ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଗଞ୍ଜାମର ପୁରୁଷୋତ୍ତମପୁର ବ୍ଲକରେ ଥିବା ତାରା ତାରିଣୀ ମନ୍ଦିରରେ। ତ ଆପଣମାନେ ଜାଣିଥିବେ ତାରା ତାରିଣୀ ଦି ଭଉଣୀ ଆଉ ଦି ଦେବୀ। ତ ଆମେ ଆସି ପହଞ୍ଚି ଯାଇଛୁ ତାରା ତାରିଣୀ ମନ୍ଦିରରେ, ଚାଲନ୍ତୁ ଦେଖିବା। ତ ବାହାରକୁ ଯେତେବେଳେ ଭିତରକୁ ଆପଣ ପ୍ରବେଶ କରିବେ, ଆମେ ବସ୍ ଦେଇକି ଆସିଥିଲୁ, ବସ୍ ସେଠି ଥୁଆ ହେଇଛି ଆଉ ସେଠି ପାଣିରେ ଗୋଡ଼ ଧୋଇବାର ସୁବିଧା ଅଛି। ତ ଦେଖନ୍ତୁ, ଆଗରୁ ଏତେ ସବୁ ଡେଭଲପମେଣ୍ଟ ହେଇନଥିଲା, ଏବେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ସେ ପାହାଡ଼ ଉପରକୁ ଯିବା ପାଇଁ ସେପଟେ ଗୋଟେ ପାହାଚ ଅଛି, ସେପଟେ ବି ଯାଇ ହବ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆହୁରି ସବୁ ନୂଆ ନୂଆ କାରୁକାର୍ଯ୍ୟ ସବୁ ହେଉଛି, ସେଠି ପଥର କାମ ସବୁ ହେଉଛି। ଦେଖନ୍ତୁ, ଏଇସବୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ, ଏଇସବୁ ମଣ୍ଡପ ହେରିକା ତିଆରି ହେଉଛି। ତ ବହୁତ ସୁନ୍ଦର ଦେଖାଯାଉଛି ସେ ସବୁ। ଆଉ ଏଠି ଗୋଟେ ବଟ ବୃକ୍ଷ ତିଆରି ହେଉଛି, ଯୋଉଠିକି ମାନସିକ ଡୋରି ସବୁ ବାନ୍ଧିବେ। ଆଉ ସେପଟ ସିନ୍ଟା, ସେଠି ଯଦି ଠିଆ ହେବେ ପୁରା ସଂସାରଟା ଦେଖାଯିବେ। ତ ଏଇଠି ଦେଖନ୍ତୁ, ଆମେ ମନ୍ଦିର ଆଗକୁ ବର୍ତ୍ତମାନ ଯାଉଛୁ। ଏପଟ ଦ୍ୱାରଟା ଟିକେ ବନ୍ଦ ଅଛି, ଏଇଟା ଅଶ୍ୱ ଦ୍ୱାର। ତ ଆମେ ଆଗପଟ ଦ୍ୱାର ଦେଇ ଯିବା। ଅଳ୍ପ କିଛିଟା ଗାଡ଼ି ଛାଡ଼ିଛନ୍ତି, ବାଇକ୍ ହେରିକା ଏଠି ଥୁଆ ହେଇଛି, କିନ୍ତୁ ଆମମାନଙ୍କ ପାଇଁ ବାଇକ୍ ଛାଡ଼ିଲେନି। ହଁ, ଦେଖନ୍ତୁ, ଚପଲ ଏଠି ପୁଳାଇ ଥୁଆ ହେଇଛି, କାଳେ ମୋ ଚପଲ କିଏ ନେଇଯିବ ବୋଲି। ମୁଁ ଗୋଟେ କାମ କଲି, ଗୋଟାଏ ଚପଲ ଯାଇକି ଗୋଟାଏ ଜାଗାରେ ଆଉ ଗୋଟେ। ତ ଆଗଟା ଏମିତି କିଛି ଦେଖିପାରୁଛନ୍ତି, ମାଙ୍କ ମନ୍ଦିର ବୋଲି ତ୍ରିଶୂଳ ବି ସେଠି ଆଗରେ ଅଛି। ଆସନ୍ତୁ। ଭିତରେ ଆମେ ପ୍ରସାଦ ଅର୍ଡର କରିବା। ଏଠି ଦେଖନ୍ତୁ କେତେ ଲମ୍ବା ଲାଇନ ଲାଗିଛି, ବହୁତ ଲମ୍ବା ଲାଇନ। ତ ଲାଇନ ଭିତରେ ଗଲେ ଯାଇ ମାଙ୍କର ଦର୍ଶନ କରିବ। ସେ ଆଗରେ ଲାଇନ ଏତେ ଦେଖନ୍ତୁ, ଫରେନର ଜଣେ ଆସିଛନ୍ତି, ଆସନ୍ତୁ। ତ ଅନେକ ସଂଖ୍ୟକ ଲୋକ ଆସିଛନ୍ତି ପଛରେ।
ଭିତରୁ ଆଣିବା କଥା ନାହିଁ ଏଠିକି।
ଏ ବେଢ଼ାକୁ ଆଣିବାର ନାହିଁ।
ଭିତରୁ ସାରି ପଳେଇ ଆସିଲେ ମନ୍ଦିର ଭିତରୁ। ପିଲା ବର୍ଷ ନହେଲା ଯାଏ କୋଉ ମନ୍ଦିର ନବନି ତାଙ୍କୁ।
ତ ବହୁତ ଗୁଡ଼େ ଲୋକ ଏଠି ଦେଖନ୍ତୁ, 5 ମିନିଟରେ ଫଟୋ ଉଠା ହଉଛି, 5 ମିନିଟରେ ଫଟୋ ଉଠେଇ ବାହାର କରି ଦେଇ ଦଉଛନ୍ତି। ତ ବହୁତ ଲମ୍ବା ଲାଇନ। ତ ଏଠି ଏ ଲାଇନରେ ଠିଆ ହେବା ପାଇଁ ତ ଇଏ ହେଉଛି ପ୍ରଥମେ ମାଙ୍କ ସିଂହକୁ ଦର୍ଶନ କରିବ, ତାପରେ ଭିତରକୁ ଯିବ। ପ୍ରବଳ ଭିଡ଼ କେବଳ ଠାକୁରଙ୍କ ପାଖକୁ ଯିବା ପାଇଁ।
ଆସରି।
ଏଠି ଯଜ୍ଞ କୁଣ୍ଡଟା ଦେଖନ୍ତୁ, ଯଜ୍ଞ ବି ଚାଲିଛି।
ବେଦ ପାଠ ହଉଛି।
ବେଦ ପାଠ ଚାଲିଛି। ହଁ, ତ ଏଠି ଶ୍ରୀ ନାରାୟଣଙ୍କ ମନ୍ଦିର ଏଠି ଅଛି, ନାରାୟଣଙ୍କର ଜଗନ୍ନାଥଙ୍କ ବିଗ୍ରହ ଏଠି ଅଛି, ଆଉ ନାରାୟଣ ବିଷ୍ଣୁଙ୍କର ମୂର୍ତ୍ତି ସେଠି ଅଛି। ଆଉ ଏପଟେ ଦେଖିପାରୁଛନ୍ତି ପୂଜା ପାଠ ଚାଲିଛି। ରାବିଡ଼ି ନେଇକି ଆସିଥିଲି। ତ ଏଇଠି ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି, ସମସ୍ତେ ଆସନ୍ତି ଏଇଠି ଫଟୋ ଉଠେଇକି ଯାଆନ୍ତି। ମାଙ୍କଡ଼ ପ୍ରତି ସାବଧାନ, ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି। ତାପରେ ସେପଟେ ଗୋଟେ ଅଛି ଯୋଉଠିକି ଆପଣ ପୁରା ଡିଷ୍ଟ୍ରିକ୍ଟର ଭ୍ୟୁ ନେଇପାରିବେ, ବଢ଼ିଆ ପ୍ଲେସ୍ ସେପଟେ ଗୋଟେ ଅଛି, ଆସନ୍ତୁ ଯିବା। ତ ଏଇଟା ହଉଛି ଯୋଉ ପାହାଚ ବାଟ, ପାହାଚ ବାଟ ଏଇଟା ଚାଲିଛି। ଏଇଟା ହଉଛି ପାହାଚ ବାଟ, ଯୋଉ ବାଟ ଦେଇ ତଳକୁ ଯାଇହବ।
କି ତଳକୁ ଯିବ,
ଆମେ ତ ବସରେ ଆସିଥିଲୁ। 1008ଟା ପାହାଚ, ଗଲା ବେଳକୁ ପୁରା ଅବସ୍ଥା ଖରାପ ହେଇଯାଇଥିବ। ତ ଏଠି ଆମର ରହୁଛି ଦୀପ ଷ୍ଟାଣ୍ଡ ହେରିକା ରହୁଛି, ଆଉ ଭୋଗ ଏଇଠି ବି ମିଳୁଛି ତା ଭିତରେ। ଚାଲନ୍ତୁ ସେଇଠିକି ଯିବା, ଆମେ ଦେଖିବା ପୁରା ଏ ସହରର ଦୃଶ୍ୟ ଦେଖିବା। ଦେଖନ୍ତୁ ଲୋକମାନେ ମାଙ୍କଡ଼କୁ ଖାଇବାକୁ ଦଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆମେ ମନ୍ଦିରରୁ ଦର୍ଶନ କରି ଫେରି ଆସିଛୁ, ଆମେ ଏଇ ଦ୍ୱାର ବାଟେ ଫେରିଲୁ। ଏଠି ଅଛି ଶ୍ରୀ ସିଦ୍ଧ ବିନାୟକ ମନ୍ଦିର, ସାଇଡରେ ପାର୍ଶ୍ୱ ଦେବତା। ସିଦ୍ଧ ବିନାୟକ ଗଣେଶଙ୍କର ପ୍ରତିମୂର୍ତ୍ତି ଅଛି। ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ପୁରୁଣା ମନ୍ଦିର। ବହୁତ ଲୋକ ଆସୁଛନ୍ତି ସେପଟେ, ଫିଷ୍ଟ ହେରିକା କରୁଛନ୍ତି, ଭୋଜି ହେରିକା କରୁଛନ୍ତି। ଦେଖନ୍ତୁ ବହୁତ ପୁରୁଣା ମ୍ୟାଟେରିଆଲ। ତ ପ୍ରସାଦ ବାହାରୁ ବାହାରୁ 1:30 ହେଇଯିବ, 1:30 ପାଖାପାଖି। ଦୀପ ଏଇଠି ଲଗେଇ ଦଉଛନ୍ତି ସମସ୍ତେ। ବହୁତ ସୁନ୍ଦର କାରୁକାର୍ଯ୍ୟ ଏଠି ହେଇଛି, ଯେମିତି ଦେଖିପାରୁଛନ୍ତି।
ଦୀପ ଧରିକି ଚାଲନି, ଲିଭିଯିବ।
ବହୁତ ଗୁଡେ ଲୋକ ଆସିଛନ୍ତି ଏଠିକି। ଏଠି ଆପଣ ହନୁ ମାଙ୍କଡ଼ ଦେଖିବାକୁ ପାଇବେନି, କେବଳ ପାତି ମାଙ୍କଡ଼।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।